Hi friends, I am Sibsankar and welcome back to my YouTube channel, My Odia Educator. This channel is helpful for all the types of competitive exams you are preparing. If you are preparing for any type of exams of Odisha, in this channel you will get all the types of videos. Okay, so ଆଜିର କ୍ଲାସ୍ରେ ଆମେ ଜାଣିବା time zones of the world. ଇଏ ହେଉଛି ଜୋଗ୍ରାଫିର ଥାର୍ଡ଼ କ୍ଲାସ୍। ଅଲରେଡ଼ି ଦୁଇଟି କ୍ଲାସ୍ର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ତାହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପ୍ସନ୍ରେ ଦେଇଦେବି। ତାକୁ ଯାଇ ଆପଣ ଦେଖିପାରିବେ, ଯେଉଁଥିରେ ମୁଁ ଅର୍ଥର ଇଣ୍ଟ୍ରୋଡକ୍ସନ୍ ଏବଂ ତା ସହ ଲାଟିଚ୍ୟୁଡ଼୍ସ ଆଉ ଲଙ୍ଗିଚ୍ୟୁଡ଼୍ସ ତାକୁ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ଯଦି ଦୁଇଟି କ୍ଲାସ୍ର ଆପଣ ନୋଟ୍ସ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି। ସେଠି ମଧ୍ୟ ଆପଣ ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ଯଦି ଆପଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସିଭିଲ୍ ସର୍ଭିସ୍ ଏକ୍ଜାମ୍ preparation କରୁଛନ୍ତି, ତା ସହ ଓଡ଼ିଶା Staff Selection Commission combine graduate level କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେମିତି ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସିଜିଏଲ୍ରେ ଆପଣଙ୍କ ମେନ୍ସରେ ୱାର୍ଲଡ ଜୋଗ୍ରାଫି ଏବଂ ଇଣ୍ଡିଆ ଜୋଗ୍ରାଫି ଅଛି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏ କ୍ଲାସ୍ ଆପଣଙ୍କୁ ଅପ୍ ଟୁ OSSC CGL mens ମଧ୍ୟ ପର୍ଯ୍ୟନ୍ତ ଚାଲିବ, ବୁଝିପାରିଲେ? ତ କ୍ଲାସ୍ କଣ୍ଟିନ୍ୟୁ ହେବ, ଯେଉଁଥିରେ ଆପଣ ଜିଏସ୍ର ଟୋଟାଲି ସବୁକିଛି ଆପଣ ଭିଡ଼ିଓ ଏଥିରେ ପାଇପାରିବେ। ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ କହିଛି Greenwich Mean Time. What is Greenwich Mean Time? First, it is the name for the mean solar time of the longitude 0 degree of the Royal Greenwich Observatory in England. Okay, ତ ଦେଖନ୍ତୁ କ'ଣ କହିଲା ଆମକୁ କହୁଛି ଇଂଲଣ୍ଡର ରୟାଲ ଗ୍ରୀନୱିଚ୍ ଅବଜରଭେଟୋରୀ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, this is the map ଏବଂ ଏଇ ଯେଉଁ ଲାଇନ୍ ଦେଖନ୍ତୁ, ମୁଁ ମାର୍କ କରୁଛି ଏଇ ମାର୍କ, ଏଇ ଯେଉଁ ଜାଗାରେ କ'ଣ ଅଛି ନା ୟୁକେର ରୟାଲ ଗ୍ରୀନୱିଚ୍ ଅବଜରଭେଟୋରୀ ଅଛି ଏବଂ ସେ ଜାଗାର ଲଙ୍ଗିଚ୍ୟୁଡ଼ କ'ଣ ପାଇଁ ନିଆଯାଏ? ଲଙ୍ଗିଚ୍ୟୁଡ଼ କୌଣସି ଜାଗାର ଟାଇମ୍କୁ କାଲକୁଲେଟ୍ କରିବା ପାଇଁ ଲଙ୍ଗିଚ୍ୟୁଡ଼୍ସ ନିଆଯାଏ ଏବଂ ସେ ଜାଗାର ଲଙ୍ଗିଚ୍ୟୁଡ଼କୁ ଆମେ ନେଇଛେ କେତେ? 0 ଡିଗ୍ରୀ ନେଇଛେ। ଓକେ, ଏବଂ ସେଇ ଜାଗାରେ ମିନ୍ ସୋଲାର ଟାଇମ୍ ହେଉଛି କେତେ? ମିନ୍ ସୋଲାର ଟାଇମ୍ ମାନେ ପୃଥିବୀ ଏକ ସେକେଣ୍ଡରେ ଯେତିକି ଆମାଉଣ୍ଟ ଅଫ୍ ସନଲାଇଟ୍କୁ ସେ କ୍ୟାପଚର୍ କରିଥାଏ, ତାକୁ ତାର ମିନ୍ ସୋଲାର ଟାଇମ୍ କୁହାଯାଏ। ସେଇ ଅନୁସାରେ ସେ ଜାଗାକୁ ନିଆଯାଇଛି ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି ନିଆଯାଇଛି, GMT ବୋଲି ନିଆଯାଇଛି। ଏବଂ ସେ ଲଙ୍ଗିଚ୍ୟୁଡ଼ରେ ଯେଉଁ ମେରିଡ଼ିଆନ୍ ପାସ୍ କରିଛି, ତାକୁ ଆମେ କହୁଛେ ପ୍ରାଇମ୍ ମେରିଡ଼ିଆନ୍ ବା ତାକୁ ଗ୍ରୀନୱିଚ୍ ମେରିଡ଼ିଆନ୍ ବୋଲି କହୁଛେ। ଏବଂ ସେଇ ଜାଗାକୁ ରେଫରେନ୍ସ ପଏଣ୍ଟ ନିଆଯାଇଛି କୌଣସି ବି ଜାଗାର ସମୟ କାଲକୁଲେଟ୍ କରିବା ପାଇଁ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ବିଶ୍ୱର ଯେତେ ବି ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଛି ବା ଯେତେକ ଟାଇମ୍ ଜୋନ୍ସ ଅଛି, ସେମାନେ କ'ଣ କରନ୍ତି? ଗ୍ରୀନୱିଚ୍ ମିନ୍ ଟାଇମ୍କୁ ରେଫରେନ୍ସ ପଏଣ୍ଟ ରୂପେ ନିଅନ୍ତି। କୌଣସି ବି ଜାଗାରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଟାଇମ୍ ହେଉ ବା ସେ ଜାଗାର ଟାଇମ୍ ଜୋନ୍ସ କାଲକୁଲେଟ୍ କରିବାକୁ ହେଲେ ଆପଣଙ୍କୁ ଗ୍ରୀନୱିଚ୍ ମିନ୍ ଟାଇମ୍କୁ ରେଫରେନ୍ସ ପଏଣ୍ଟ ରୂପେ ନେବାକୁ ପଡ଼ିବ। ଓକେ, ଆପଣ ଜାଣିଛନ୍ତି ଅର୍ଥ କ'ଣ କରେ? 24 ଆୱାର୍ସ ଲାଗେ ତାକୁ ନିଜ ଅକ୍ଷ ଚାରିପଟେ ଘୁରିବା ପାଇଁ ଏବଂ 24 ଆୱାର୍ସରେ ଯେଉଁ ନିଜ ଅକ୍ଷ ଚାରିପଟେ ଘୁରିଥାଏ, ସେ କେତେ ଡିଗ୍ରୀ ଅତିକ୍ରମ କରେ? 360 ଡିଗ୍ରୀ ଯାଏ। ଯଦି ଆମେ ଏମିତି ଲେଖିପାରିବା, 24 ଆୱାରରେ ଅର୍ଥ ଟୋଟାଲି ଟାଇମ୍ ନେଉଛି 360 ଡିଗ୍ରୀ, 360 ଡିଗ୍ରୀ ଘୁରୁଛି। ତାହେଲେ ୱାନ୍ ଆୱାରରେ କେତେ ଡିଗ୍ରୀ ସେ ଘୁରିବ? ୱାନ୍ ଆୱାରରେ 360 by 24, total 15 degree ଘୁରିବ, ହଁ କି ନାହିଁ? ତାହେଲେ ଆମେ କହିପାରିବା 15 ଡିଗ୍ରୀ ଘୁରିବାକୁ ଅର୍ଥକୁ ଟୋଟାଲି ଗୋଟିଏ ଘଣ୍ଟାର ସମୟ ଲାଗୁଛି, ହଁ କି ନାହିଁ? ଏବଂ ଗୋଟିଏ ଘଣ୍ଟା ଆମେ ଜାଣିଛେ କେତେ? 60 ମିନିଟ୍। ତାହେଲେ ମୁଁ କହିପାରିବି 15 ଡିଗ୍ରୀ ଘୁରିବାକୁ ଅର୍ଥକୁ ଲାଗୁଛି 60 ମିନିଟ୍ ଏବଂ 1 ଡିଗ୍ରୀ ଘୁରିବାକୁ ଅର୍ଥକୁ କେତେ ସମୟ ଲାଗିବ ନା 60 by 15 is equal to 4 degree ସମୟ ଲାଗିବ, ଯେଉଁଟାକୁ ମୁଁ ଅଲରେଡ଼ି ମେନସନ୍ କରିଛି। ଆଉ ଆପଣ ଜାଣିଛନ୍ତି ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ଘୁରେ, ଇଏ ୱେଷ୍ଟରୁ ଇଷ୍ଟକୁ ଘୁରେ। ତାହେଲେ ପ୍ରତି 15 ଡିଗ୍ରୀ ଯଦି ଆମେ ଇଷ୍ଟ ୱାର୍ଡ଼ ଯିବା, ଆମକୁ ସମୟ ଗୋଟିଏ ଘଣ୍ଟାର ପରିବର୍ତ୍ତନ ଦେଖିବାକୁ ମିଳିବ। ତାମାନେ ଗ୍ରୀନୱିଚ୍ ମିନ୍ ଟାଇମ୍ରୁ ଯଦି ଆପଣ, ଏଇଟା ହେଉଛି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼, ଯଦି ଆପଣ 15 ଡିଗ୍ରୀ ଆଗକୁ ଯିବେ, 15 ଡିଗ୍ରୀ ଆଗକୁ ଯିବେ, ଏଠି ଆପଣଙ୍କୁ ଗୋଟିଏ ଘଣ୍ଟାର ଟାଇମ୍ ଡିଫରେନ୍ସ ଦେଖିବ, ଗୋଟିଏ ଘଣ୍ଟା ଆଗକୁ ପାଇବେ। ତାପରେ ଆପଣ ମାନି ନିଅନ୍ତୁ, ଯଦି ଗ୍ରୀନୱିଚ୍ ମିନ୍ ଟାଇମ୍ରେ ବର୍ତ୍ତମାନ ଆପଣଙ୍କ 6ଟା ବାଜିଛି, ସନ୍ଧ୍ୟା 6ଟା ବାଜିଛି ସପୋଜ୍, ଏଇଟା ହେଉଛି 15 ଡିଗ୍ରୀ। ଏଇ ଲାଇନ୍ ଯଦି ଆପଣ ଯିବେ, ଏଇଠୁ ଏତିକି ଆସି ଯଦି ଗୋଟିଏ ଘଣ୍ଟା ଟାଇମ୍ ଲାଗୁଛି, ତାହେଲେ ଏଇ ଜାଗାର ଟାଇମ୍ ଥିବ କେତେ? 7ଟା ଥିବ। ଆଉ ଯଦି ଆପଣ ୱେଷ୍ଟ ୱାର୍ଡ଼ ଆସିବେ, ଇଏ 6ଟା ହେଲେ ଇଏ କେତେ ଆସିବ? 5ଟା ବାଜିଥିବ, ସନ୍ଧ୍ୟା 5ଟା ବାଜିଥିବ। ଏମିତି ଆପଣ ଭାବିନେବେ। ତାହେଲେ ଆପଣ ମନେ ରଖନ୍ତୁ, ଇଷ୍ଟ ୱାର୍ଡ଼ ଗଲେ ଆପଣଙ୍କୁ ଗୋଟିଏ ଘଣ୍ଟାର ଟାଇମ୍ ଇନକ୍ରିଜ୍ ମିଳିବ, ୱେଷ୍ଟ ୱାର୍ଡ଼ ଗଲେ ଆପଣଙ୍କୁ ଗୋଟିଏ ଘଣ୍ଟାର ଟାଇମ୍ ଆପଣଙ୍କୁ ଡିକ୍ରିଜ୍ ମିଳିବ। ତ ମୁଁ ଆଶା କରିଥିବେ କନସେପ୍ଟ ଆପଣ କ୍ଲିୟର ହେଇପାରିଥିବେ। ଏବେ ଆଗକୁ ଯିବା। ଦେଖନ୍ତୁ, ଗ୍ରୀନୱିଚ୍ ମିନ୍ ଟାଇମ୍ରେ ଯଦି ଆପଣ ଗ୍ରୀନୱିଚ୍ ମିନ୍ ଟାଇମ୍ର ଇଷ୍ଟକୁ ଯିବେ, this is the east, ଆପଣଙ୍କୁ ଏଠି ସୂର୍ଯ୍ୟ ଜଲ୍ଦି ଆପଣଙ୍କୁ ଉଦୟ ହେବାକୁ ଦେଖିବାକୁ ପାଇବେ ଏବଂ ଗ୍ରୀନୱିଚ୍ ଯଦି ଆପଣ ୱେଷ୍ଟକୁ ଯିବେ, ଏଠି ସୂର୍ଯ୍ୟ ଲେଟ୍ରେ ଉଦୟ ହେବା ଦେଖିବାକୁ ପାଇବେ। ତାହେଲେ ଆପଣ ମନେ ରଖନ୍ତୁ, ଯଦି ଗ୍ରୀନୱିଚ୍ ମିନ୍ ଟାଇମ୍ରେ ମୁଁ 180 ଡିଗ୍ରୀ ଇଷ୍ଟକୁ ଯିବି, ଏଠି ମୋର 12 ଘଣ୍ଟାର ସମୟ ଇନକ୍ରିଜ୍ ହେବ। ଆଉ 180 ଡିଗ୍ରୀ ଯଦି ୱେଷ୍ଟକୁ ଯିବି, ଏଠି ମୋ 12 ଘଣ୍ଟାର ସମୟ ଡିକ୍ରିଜ୍ ହେବ। ତାହେଲେ ମୁଁ କହିପାରିବି ଟୋଟାଲି 24 ଘଣ୍ଟାର ଟାଇମ୍ ଡିଫରେନ୍ସ ଆସୁଛି ନା ନାହିଁ? ଯଦି 180 ଡିଗ୍ରୀ ମେରିଡ଼ିଆନରେ ଟୋଟାଲି 24 ଘଣ୍ଟାର ଟାଇମ୍ ବ୍ୟବଧାନ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ନେକ୍ସଟ ଆମେ ଜାଣିବା ଲୋକାଲ୍ ଟାଇମ୍ କହିଲେ କ'ଣ। ଦେଖନ୍ତୁ, it is the time along any given longitude. କୌଣସି ବି ଜାଗାର ଯେଉଁ ଲଙ୍ଗିଚ୍ୟୁଡ଼୍ସ ଯାଇଛି, ଲଙ୍ଗିଚ୍ୟୁଡ଼୍ ଦେଇକି ଯେଉଁ ଟାଇମ୍ ଯାଇଛି, ସେ ଜାଗାରେ ତାକୁ ଲୋକାଲ୍ ଟାଇମ୍ କୁହାଯାଏ। ଏବଂ ଆପଣ ଜାଣିଛନ୍ତି ପୃଥିବୀରେ ଟୋଟାଲି, ଅର୍ଥ ଟୋଟାଲି କେତେଟା ଲଙ୍ଗିଚ୍ୟୁଡ଼୍ସ ଅଛି? 360 ଡିଗ୍ରୀ, 360ଟା ଲଙ୍ଗିଚ୍ୟୁଡ଼୍ସ ଅଛି ବା 360ଟା ଦ୍ରାଘିମା ଅଛି। ପ୍ରତ୍ୟେକ ଲଙ୍ଗିଚ୍ୟୁଡ଼୍ରୁ ଲଙ୍ଗିଚ୍ୟୁଡ଼୍ ଏ ସମୟ ଭ୍ୟାରି କରିଥାଏ। କାହିଁକି ଭ୍ୟାରି କରିଥାଏ? Due to the movement of the earth or due to the rotations of the earth. ଯଦି ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲା, why the longitudes varies, why the time varies from longitude to longitude, ଆପଣ ମନେ ରଖିବେ, due to the movement of the earth or due to the rotations of the earth. Okay, ଯଦି ଆମେ କୌଣସି ଜାଗାରେ ଲୋକାଲ୍ ଟାଇମ୍ ଆମେ କାଲକୁଲେଟ୍ କରିବା, ଆମେ ସୂର୍ଯ୍ୟଙ୍କ ପୋଜିସନ୍ ନୁନ୍ରେ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କର ଯେଉଁ ପୋଜିସନ୍ ଅଛି, ସେ ପୋଜିସନ୍କୁ ନେଇ ଆମେ ସେଇ ଜାଗାର ଲୋକାଲ୍ ଟାଇମ୍କୁ ଆମେ ନିର୍ଦ୍ଧାରଣ କରିପାରିବା। ଆଉ ଆପଣ ଜାଣିଛନ୍ତି, it is based upon the local meridian passing through that place. କୌଣସି ବି ଜାଗାର ଲୋକାଲ୍ ମେରିଡ଼ିଆନ୍ ଦେଇ ଯେଉଁ ଯାଇଛି, ତାକୁ ନେଇ ଆମେ ସେ ଜାଗାର ଲୋକାଲ୍ ଟାଇମ୍ କାଲକୁଲେଟ୍ କରିପାରିବା। When the sun is exactly overhead at the meridian, it is 12 noon. The places lying north and south on the same meridian will have the same local time. Suppose ମାନି ନିଅନ୍ତୁ, ଏ ଜାଗାରେ ସପୋଜ ସୂର୍ଯ୍ୟଙ୍କର ବର୍ତ୍ତମାନ ମଧ୍ୟାହ୍ନ କିରଣରେ, ବର୍ତ୍ତମାନ ମଧ୍ୟାହ୍ନ କିରଣ ପଡ଼ିଛି 12ଟାରେ ଏବଂ ଏ ଜାଗାରେ ଯଦି ମୁଁ ନର୍ଥକୁ ଯିବି ଆଉ ଏଇ ଜାଗାରେ ଯଦି ମୁଁ ସାଉଥକୁ ଯିବି, ତ ବର୍ତ୍ତମାନ ଏଇ ଜାଗାରେ ଲୋକାଲ୍ ଟାଇମ୍ ଯାହା ଅଛି, ତାର ନର୍ଥ ସାଉଥ୍ ଯେତେ ବି ଜାଗା ଅଛି, ପ୍ରତ୍ୟେକ ଜାଗାର ଲୋକାଲ୍ ଟାଇମ୍ ଆପଣଙ୍କୁ ସମାନ ଦେଖିବାକୁ ମିଳିବ। ବୁଝିପାରିଲେ? ଟୋଟାଲ୍ ବିଶ୍ୱରେ ଟୋଟାଲ୍ ଆମର କେତେଟା ଟାଇମ୍ ଜୋନ୍ସ ଅଛି? 24 ଟାଇମ୍ ଜୋନ୍ସ ଅଛି। ଆପଣ ମନେ ରଖିବେ, ଆପଣଙ୍କ ରଷିଆରେ 11 ଟାଇମ୍ ଜୋନ୍ସ, କାନାଡ଼ାରେ 5 ଟାଇମ୍ ଜୋନ୍ସ, ୟୁଏସ୍ରେ ମଧ୍ୟ ଆପଣଙ୍କୁ 5 ଟାଇମ୍ ଜୋନ୍ସ ଦେଖିବାକୁ ମିଳିବ। ଓକେ, ଦେନ୍ ଜାଣିବା ଆମେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆଉ ଟାଇମ୍ ଜୋନ୍ସ କହିଲେ କ'ଣ। ଆପଣ ମନେ ରଖିବାକୁ ପଡ଼ିବ, if each town were to keep the time of its own meridian, there would be much difference in local time between one town and other town. ଆପଣ ଚିନ୍ତା କରନ୍ତୁ, ଗୋଟିଏ ଡିଷ୍ଟ୍ରିକ୍ଟରେ କେତେଟା ଟାଉନ୍ ହେଲାଣି? ବହୁତ ସାରା ଟାଉନ୍ସ। ସେମିତି ଗୋଟେ ଷ୍ଟେଟ୍ରେ ମଧ୍ୟ ବହୁତ ସାରା ଟାଉନ୍ସ ଦେଖିବାକୁ ପାଇବେ। ଗୋଟେ କଣ୍ଟ୍ରି କଥା ଚିନ୍ତା, ଗୋଟେ କଣ୍ଟ୍ରିରେ କେତେଟା ଟାଉନ୍ସ ହେଲାଣି? ତ ପ୍ରତ୍ୟେକ ଟାଉନ୍ ଦେଇ ଯେଉଁ ମେରିଡ଼ିଆନ୍ ଯାଇଛି, ସେ ମେରିଡ଼ିଆନ୍ ଅନୁସାରେ ମୁଁ ଯଦି କହିବି ସେ ଟାଉନ୍ର ସମୟକୁ ନିର୍ଦ୍ଧାରଣ କରିବା, ଲୋକାଲ୍ ଟାଇମ୍କୁ ନିର୍ଦ୍ଧାରଣ କରିବା, ତାହେଲେ ଆପଣ ଚିନ୍ତା କରନ୍ତୁ ଗୋଟିଏ ଦେଶରେ କେତେ ଲୋକାଲ୍ ଟାଇମ୍ସ ଆପଣ ଦେଖିବାକୁ ପାଇବେ। ତାମାନେ ଯେଉଁଟାକି ଇମ୍ପ୍ରାକ୍ଟିକାଲ୍, ଯେଉଁଟାକି ଇନକନଭିନିଏଣ୍ଟ, ଇମ୍ପସିବଲ୍, ହଁ କି ନାହିଁ? ତେଣୁ ଟ୍ରାଭେଲର୍ସ ପାଇଁ, ଯିଏ ଭ୍ରମଣ କରୁଛନ୍ତି, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛନ୍ତି ବା କୌଣସି ଆପଏଣ୍ଟମେଣ୍ଟ ପାଇଁ ଯାଉଛନ୍ତି, ତାହେଲେ ତାଙ୍କୁ ଆପଣ ସବୁବେଳେ ତାଙ୍କ ଟାଇମ୍କୁ, ତାଙ୍କ ୱାଚ୍ର ଟାଇମ୍କୁ ତାକୁ ଚେଞ୍ଜ କରିବାକୁ ପଡ଼ିବ, ହଁ କି ନାହିଁ? ଯେଉଁଟାକି ଇମ୍ପ୍ରାକ୍ଟିକାଲ୍ ଆଉ ଇନକନଭିନିଏଣ୍ଟ। ସେଥିପାଇଁ ପ୍ରତ୍ୟେକ ଦେଶ କ'ଣ କରିଛନ୍ତି? ସେମାନଙ୍କ ଦେଶର ଯେଉଁ ସେଣ୍ଟ୍ରାଲ ମେରିଡ଼ିଆନ୍ ଯେଉଁ ଲାଇନ୍ ଦେଇକି ଯାଇଛି, ସେ ଲାଇନ୍ ଦେଇକି ଯେଉଁ ସେଣ୍ଟ୍ରାଲ ମେରିଡ଼ିଆନ୍ ଯାଇଛି, ତାକୁ ନେଇକି ସେ ଜାଗାର ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ସେ କାଲକୁଲେଟ୍ କରିଛନ୍ତି। ଓକେ, ଏଇଟା ମୁଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେତେବେଳେ ଆପଣଙ୍କୁ ବୁଝେଇବି, ଆପଣ କ୍ଲିୟର ହେଇଯିବେ। ତ ଚାଲନ୍ତୁ ଆମେ ଜାଣିବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବିଷୟରେ। ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆପଣ ମନେ ରଖିବେ, ଟୋଟାଲି ଇଣ୍ଡିଆରେ କେତେଟା ଲଙ୍ଗିଚ୍ୟୁଡ଼୍ସ ଅଛି? ଇଣ୍ଡିଆରେ ଟୋଟାଲି 29 ଲଙ୍ଗିଚ୍ୟୁଡ଼୍ସ ଅଛି। ଆମ ଭାରତରେ ଟୋଟାଲି 29ଟି ଦ୍ରାଘିମା ଅଛି। ତାମାନେ ଯେତେ ଅଧିକା ଲଙ୍ଗିଚ୍ୟୁଡ଼୍, ସେତେ ଅଧିକା ଲୋକାଲ୍ ଟାଇମ୍। ତାମାନେ 29ଟି ଲଙ୍ଗିଚ୍ୟୁଡ଼୍ ମାନେ 29ଟି ଲୋକାଲ୍ ଟାଇମ୍। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ବର୍ତ୍ତମାନ this is the Gujarat and this is the Assam. ଗୁଜୁରାଟର ଦ୍ୱାରକାରୁ ନେଇକି ଯଦି ଆପଣ ଆସାମର ଦିବ୍ରୁଗଡ଼ ଯାଏଁ ଯିବେ, ତାହେଲେ ଆପଣଙ୍କୁ ଟୋଟାଲି 1 ଆୱାର 45 ମିନିଟ୍ସର ଆପଣଙ୍କୁ ଟାଇମ୍ ଡିଫରେନ୍ସ ଦେଖିବାକୁ ମିଳିବ, ହଁ କି ନାହିଁ? ଆପଣ ବାର ବାର ଆପଣ ଟାଇମ୍ ୱାଚ୍କୁ ଚେଞ୍ଜ କରିବେ। ସେଥିପାଇଁ ଆମ ଭାରତରେ ଉତ୍ତରପ୍ରଦେଶର ଗୋଟେ ଜାଗା ଅଛି ମିର୍ଜାପୁର ଏବଂ ସେ ମିର୍ଜାପୁର ଦେଇ ଯେଉଁ ଲାଇନ୍ ଯାଇଛି, ସେ ଲାଇନ୍ର ଲଙ୍ଗିଚ୍ୟୁଡ଼୍ସ ହେଉଛି କେତେ? 82 degree 30 minute east longitude. ଏବଂ ସେ ଲଙ୍ଗିଚ୍ୟୁଡ଼୍ ଦେଇ ଯେଉଁ ଟାଇମ୍ ନିର୍ଦ୍ଧାରଣ କରେ, ତାକୁ ଆମ ଦେଶର କ'ଣ କୁହାଯାଏ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କୁହାଯାଏ ବା ତାକୁ ଆମେ IST ବୋଲି କହୁଛେ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା IST ବୋଲି କହୁଛେ। ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ନେଇକି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମ ଦେଶର ଲୋକାଲ୍ ଟାଇମ୍ ଭାବେ କାଲକୁଲେଟ୍ କରାଯାଇଥାଏ। ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମ ଦେଶର କେଉଁ କେଉଁ ରାଜ୍ୟ ଦେଇକି ପାସ୍ କରିଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଉତ୍ତରପ୍ରଦେଶ ଦେଇ ପାସ୍ କରିଛି, ମଧ୍ୟପ୍ରଦେଶ ଦେଇ ପାସ୍ କରିଛି, ଆମ ଛତିଶଗଡ଼ ଦେଇ ପାସ୍ କରିଛି, ତାପରେ ଆମ ଓଡ଼ିଶା ଦେଇ ପାସ୍ କରିଛି ଏବଂ ଆନ୍ଧ୍ରପ୍ରଦେଶ ଦେଇକି ପାସ୍ କରିଛି। ଓକେ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ନେକ୍ସଟ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବିଷୟରେ ଜାଣିବା। ତ ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କହିଲେ କ'ଣ? ଇଏ ହେଉଛି ଗୋଟେ କାଳ୍ପନିକ ରେଖା ବା ଗୋଟେ ଇମାଜିନାରୀ ଲାଇନ୍, ଯେଉଁଠି କ'ଣ ହୋଇଥାଏ, ସେ ଡେଟ୍କୁ ଆମେ ଯଦି ଚେଞ୍ଜେସ୍, ଡେଟ୍କୁ ଯଦି ଆମେ କ୍ରସ୍ କରିବା, ତାହେଲେ ଆମ ଦିନରେ ଗୋଟେ ଦିନ ଆମକୁ ଗେନ୍ ହେବ ବା ଗୋଟେ ଦିନ ଆମେ ପଛକୁ ଆସିବା। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ?
ପ୍ରଶାନ୍ତ ମହାସାଗର ମଝି ଭାଗରେ, ଯେଉଁଟା 180 ଡିଗ୍ରୀ ମେରିଡ଼ିଆନ୍ ଦେଇ ପାସ୍ କରିଛି, ଯେଉଁଥିରେ ବେରିଂ ଷ୍ଟ୍ରେଟ୍, ଫିଜି, ଟୋଙ୍ଗା କିମ୍ବା ଅନ୍ୟ ଆଇଲ୍ୟାଣ୍ଡସ୍ ଅଛନ୍ତି, ତ ସେଇ ଲାଇନ୍ ଦେଇକି ପାସ୍ କରିଛି। ଆଉ ଏ ଲାଇନ୍ କେବେ ସିଧା ଲାଇନ୍ ନୁହଁ, ଏଠି ଆପଣଙ୍କୁ ଜିଗଜାକ୍ ଲାଇନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଟା ଅଲରେଡ଼ି ଡ୍ର ହେଇଛି, ଏଠି ଆପଣଙ୍କୁ ଜିଗଜାକ୍ ଲାଇନ୍ ଦେଖିବାକୁ ମିଳିବ। ଏ ଜିଗଜାକ୍ ଲାଇନ୍ କାହିଁକି ଦେଖିବାକୁ ମିଳିଲା? ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ, ଗୋଟେ ଟ୍ରାଭେଲର ପାସିଫିକ୍ ଓସିନ୍ର ଯଦି ଇଷ୍ଟୱାର୍ଡ଼ ଯାଏ, okay, eastward from the Wake ଆଇଲ୍ୟାଣ୍ଡରୁ suppose ହାୱାଇନ୍ island ଗଲା, ଓକେ, କେଉଁ ଦିନ ଗଲା? ଜୁନ୍ 31ରେ ଗଲା, ଜୁନ୍ 31 ତାରିଖ ଦିନ ଗଲା ସେ ୱେକ୍ ଆଇଲ୍ୟାଣ୍ଡରୁ ହାୱାଇନ୍ ଆଇଲ୍ୟାଣ୍ଡ ଇଷ୍ଟୱାର୍ଡ଼ ଗଲା। ଯଦି ସେ ଚାହୁଁଛି ନା ମୁଁ ପୁଣି ଜୁନ୍ 30କୁ ଫେରି ଆସିବା ପାଇଁ, ଗୋଟେ ଦିନ ପଛକୁ ଫେରି ଆସିବା ପାଇଁ, ତାହେଲେ ସେ ପୁଣି ହାୱାଇନ୍ ଆଇଲ୍ୟାଣ୍ଡରୁ ୱେକ୍ ଆଇଲ୍ୟାଣ୍ଡକୁ ମଧ୍ୟ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ତାକୁ ସେ ଆସିପାରିବ। ଓକେ, ଏମିତି ମଧ୍ୟ ଏଠି କ'ଣ ଅଛି, ଗୋଟିଏ ଦିନ ପରିବର୍ତ୍ତନ ହୋଇଯିବ, ଗୋଟେ ଦିନ ଆଗକୁ ଆପଣ ଯାଇପାରିବେ କିମ୍ବା ଗୋଟିଏ ଦିନ ଆପଣଙ୍କୁ ପଛକୁ ଯାଇପାରିବେ। ଆଉ ଏ ଲାଇନ୍ ଆପଣଙ୍କୁ କେବେ ବି ସିଧା ଦେଖିବାକୁ ମିଳିବନି, ଏହା କୌଣସି ଦେଶ ଦେଇକି ଯାଇନାହିଁ। ଓକେ, ତ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ସେଥିପାଇଁ ଜିଗଜାକ୍ ଦେଖିବାକୁ ମିଳେ। କାହିଁକି ଜିଗଜାକ୍ ଦେଖିବାକୁ ମିଳେ, ତାକୁ ଆଗକୁ ମୁଁ କହିବି। ଦେଖନ୍ତୁ, ଏଠି ଦେଖନ୍ତୁ, why the international date line ବା ତାକୁ ମୁଁ ସର୍ଟକଟ୍ରେ IDL କହୁଛେ, ଯିଏକି ଜିଗଜାକ୍ ଲାଇନ୍। ସବୁବେଳେ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଯେଉଁ ଆପଣଙ୍କୁ ମିଡ୍ ପାସିଫିକ୍ ଓସିନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ଏବଂ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ରେ କିଛି ଆଇଲ୍ୟାଣ୍ଡସ୍ ଅଛି, ଯେମିତି କ'ଣ କ'ଣ, କେଉଁ କେଉଁ ଆଇଲ୍ୟାଣ୍ଡସ୍ ଅଛି? ପଲିନେସିଆ ଅଛି, ମେଲାନେସିଆ ଅଛି, ମାଇକ୍ରୋନେସିଆ ଅଛି। ଏ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ର ଆଇଦର ଇଷ୍ଟୱାର୍ଡ଼ କିମ୍ବା ୱେଷ୍ଟୱାର୍ଡ଼ ଦେଖିବାକୁ ମିଳିବ, କେବେ ଷ୍ଟ୍ରେଟ୍ ଲାଇନ୍ ଦେଖିବାକୁ ମିଳିବନି। ଯଦି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଷ୍ଟ୍ରେଟ୍ ହେଇଥାନ୍ତା, ତାହେଲେ ଗୋଟେ ଦେଶର ଯେଉଁ ଆଇଲ୍ୟାଣ୍ଡ, ଯେଉଁ ସବୁ ସ୍ପେଶାଲ ଆଇଲ୍ୟାଣ୍ଡ କଣ୍ଟ୍ରି, ସେ ଆଇଲ୍ୟାଣ୍ଡ କଣ୍ଟ୍ରି ଦୁଇଟା ଜାଗାରେ ଦୁଇଟି ଡେଟ୍ ଦେଖିବାକୁ ମିଳିଥାନ୍ତା, ଯେଉଁଟାକି ଇମ୍ପ୍ରାକ୍ଟିକାଲ, ହଁ କି ନାହିଁ? ତେଣୁ ଏ କନଫ୍ୟୁଜନକୁ ଦୂର କରିବା ପାଇଁ, ଡେଟ୍ର ଯେଉଁ କନଫ୍ୟୁଜନ୍ ଅଛି ତାକୁ ଦୂର କରିବା ପାଇଁ, ଗୋଟେ କୌଣସି ବି ଜାଗାର ଗୋଟେ ପର୍ଟିକୁଲାର ଡେଟ୍କୁ ଆମେ ଫିକ୍ସ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ସମୁଦ୍ର ଭିତରେ ଯାଇଛି, କୌଣସି ବି ଲ୍ୟାଣ୍ଡ ଦେଇ ପାସ୍ କରାଯାଇନି ଏବଂ ତାକୁ ଜିଗଜାକ୍ ମ୍ୟାନରରେ ଡ୍ର କରାଯାଇଛି। ତ ମୁଁ ଆଶା କରିଥିଲି ଆପଣ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବୁଝିପାରିଥିବେ। ଓକେ, ନେକ୍ସଟ ଆମେ ଜାଣିବା କ'ଣ? ତ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଛି, କିଛି ୟୁଜଫୁଲ୍ ଲାଗିଛି, କିଛି ବି ଆପଣଙ୍କୁ ଶିଖିବାକୁ ମିଳିଛି, ତ ପ୍ଲିଜ୍ ଏ ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆହୁରି କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, କରେଣ୍ଟ ଆଫେୟାର୍ସ ହେଲା, ମ୍ୟାଥ୍ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ତାକୁ ମଧ୍ୟ ଆପଣ କମେଣ୍ଟ ସେକ୍ସନ୍ ମେନସନ୍ କରନ୍ତୁ। ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିପାରିବି। ତ thank you so much for watching. Bye bye, take care.